ଓଡ଼ିଆ ସମାସ। ସମାସ ଅର୍ଥ ହେଉଛି ସଂକ୍ଷେପ। ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ସମାସ। ଏହାଦ୍ୱାରା ଆମର ବକ୍ତବ୍ୟ ସଂକ୍ଷିପ୍ତ ହେବା ସହ ଶ୍ରବଣ ସୁଖକର ମଧ୍ୟ ହୁଏ। ସମାସ ସୃଷ୍ଟି କାଳରେ ଆମେ ତିନୋଟି ରୂଢ଼ି ଶବ୍ଦ ପାଉଁ, ଯଥା ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ସମାସର ଉଦ୍ଦେଶ୍ୟ। ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ରଚନାଗୁଡ଼ିକ ସରସ ଓ ଶ୍ରୁତିପ୍ରିୟ ହୁଏ। ଲେଖା ଓଜଗୁଣ ଦୀପ୍ତ ହୋଇଥାଏ। ବିଭକ୍ତିଯୁକ୍ତ ପଦମାନଙ୍କର ବ୍ୟବହାର ହ୍ରାସ ପାଇଥାଏ। ପୁନଶ୍ଚ ସମାସ ପ୍ରକ୍ରିୟା ଦ୍ୱାରା ବ୍ୟବହୃତ ପଦଗୁଡ଼ିକର ଅର୍ଥବୋଧଗମ୍ୟତା ଆସିଥାଏ। ସମସ୍ତ ପଦ: ଦୁଇ ବା ତା'ଠାରୁ ଅଧିକ ପଦ ମିଶ୍ରଣରେ ଯେଉଁ ନୂଆ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବୋଲାଯାଏ। ଯେପରି ଦଶଯୁକ୍ତ ଆନ ଦଶାନନ। ଏହି ଦଶାନନ ଶବ୍ଦକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବୋଲାଯାଏ। ସମସ୍ୟମାନ ପଦ: ଯେଉଁ ପଦମାନଙ୍କୁ ନେଇ ସମାସ କରାଯାଏ, ତାକୁ ସମସ୍ୟମାନ ପଦ ବୋଲାଯାଏ। ପୂର୍ବ ଉଦାହରଣରେ ଦଶ ଏବଂ ଆନନ ଦୁଇଟି ସମସ୍ୟମାନ ପଦ। ବ୍ୟାସବାକ୍ୟ: ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମସ୍ୟମାନ ପଦମାନଙ୍କର ସମ୍ବନ୍ଧ ପ୍ରକାଶିତ ହୁଏ, ତାକୁ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ବୋଲାଯାଏ। ପୂର୍ବ ଉଦାହରଣରେ ଦଶାନନ ପଦ ସୃଷ୍ଟି ହେବା ପାଇଁ ଆମେ ବ୍ୟବହାର କରୁ ଦଶ ଆନନ ଯାହାର। ଏହି ବାକ୍ୟାଂଶଟି ହେଉଛି ସମସ୍ତ ପଦ। ଏହିପରି ବିଦ୍ୟାର ଆଳୟ ବିଦ୍ୟାଳୟ, ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ଗାଁର ମୁଣ୍ଡ ଗାଁ ମୁଣ୍ଡ, ନୀଳ ଅଟେ ଆକାଶ ନୀଳାକାଶ। ହଂସୀର ଡିମ୍ବ ହଂସ ଡିମ୍ବ, ଘୋଡ଼ାର ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ଓଡ଼ିଆରେ ସମାସ ସଂଖ୍ୟା 7, ଯଥା ଦ୍ୱନ୍ଦ୍ୱ, ଦ୍ୱିଗୁ, ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ଓ ନିତ୍ୟ ସମାସ। ସମାସ ନାମ ତାଲିକା ଏକ ଶ୍ଳେଷଯୁକ୍ତ ଶ୍ଲୋକରେ ଏହିପରି: ଦ୍ୱନ୍ଦ୍ୱରହಂ ଦ୍ୱିଗୁରହಂ ମଦ୍ଗେହେ ଅବ୍ୟୟୀଭାବ ତତ୍ପୁରୁଷ କର୍ମଧାରୟ ଯେନ ହಂ ଗମିଷ୍ୟାମି ବହୁବ୍ରୀହି। ସମସ୍ୟମାନ ପଦମାନଙ୍କର ଅର୍ଥଗତ ପ୍ରାଧାନ୍ୟ ଆଧାରରେ ଓଡ଼ିଆ ସମାସକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ସମସ୍ୟମାନ ପଦର ପରପଦ ବା ଶେଷ ପଦର ଅର୍ଥ ପ୍ରଧାନ। ତତ୍ପୁରୁଷ, ଦ୍ୱିଗୁ ଓ କର୍ମଧାରୟ ଏ ତିନୋଟି ଏହି ଶ୍ରେଣୀର। ସମସ୍ୟମାନ ପଦର ପୂର୍ବପଦର ଅର୍ଥ ସମାନ। ଅବ୍ୟୟୀଭାବ ସମାସ ଏହି ଶ୍ରେଣୀର। ସମସ୍ୟମାନ ପଦର ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ। ଦ୍ୱନ୍ଦ୍ୱ ସମାସ ଏହି ଶ୍ରେଣୀର। ସମସ୍ୟମାନ ପଦ ମଧ୍ୟରୁ କୌଣସିଟିର ଅର୍ଥ ପ୍ରଧାନ ନୁହେଁ। ବହୁବ୍ରୀହି ସମାସ ଏହି ପର୍ଯ୍ୟାୟ। ସମସ୍ୟମାନ ପଦ ମଧ୍ୟରୁ କୌଣସିଟିର ଅର୍ଥର ପ୍ରାଧାନ୍ୟ ନ ରହି ଏମାନଙ୍କ ସହ ସମ୍ପର୍କ ନ ଥିବା ଅନ୍ୟ ଏକ ଅର୍ଥ ପ୍ରକାଶ ପାଏ। ନିତ୍ୟ ସମାସ ଏହି ଶ୍ରେଣୀୟ। ତତ୍ପୁରୁଷ ସମାସ। ଏହା ଦୁଇଟି ପଦ ଦ୍ୱାରା ଗଠିତ ହୁଏ। ଏହି ଦୁଇ ପଦରୁ ପୂର୍ବ ପଦ ପରପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ନିୟନ୍ତ୍ରଣ ବା ସଂକୋଚନ କରେ। ଏହି ସମାସରେ ପୂର୍ବ ପଦର ପ୍ରଥମା ବିଭକ୍ତି ଭିନ୍ନ ଅର୍ଥ ସମସ୍ତ ବିଭକ୍ତିର ପ୍ରତ୍ୟୟ ଚିହ୍ନ ଲୋପ ଘଟେ। ଯେଉଁ ବିଭକ୍ତିର ଚିହ୍ନ ଲୋପ ପାଏ, ତା'ର ନାମ ଅନୁସାରେ ତତ୍ପୁରୁଷ ସମାସ ପରିଚିତ ହୁଏ। ଦ୍ୱିତୀୟା ପୁରୁଷ ସମାସ। ଦ୍ୱିତୀୟା ବିଭକ୍ତିର ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲାଯାଏ। ଦ୍ୱିତୀୟା ବିଭକ୍ତିର ଚିହ୍ନ କୁ, ଙ୍କୁ, ମାନଙ୍କୁ ପ୍ରଭୃତି ଲୋପ ପାଇଯାଏ। ଗ୍ରାମକୁ ଗତ ଗ୍ରାମଗତ, ସ୍ୱର୍ଗକୁ ପ୍ରାପ୍ତ ସ୍ୱର୍ଗପ୍ରାପ୍ତ, ଛାୟାକୁ ଆଶ୍ରିତ ଛାୟାଶ୍ରିତ, ଚିରକାଳ ବ୍ୟାପୀ ଚିରରୋଗୀ, ଚିରକାଳ ବ୍ୟାପୀ ସ୍ଥାୟୀ ଚିରସ୍ଥାୟୀ, ବର୍ଷେ ହେଲା ଭୋଗ୍ୟ ବର୍ଷଭୋଗ୍ୟ। ତୃତୀୟ ତତ୍ପୁରୁଷ ସମାସ। ତୃତୀୟ ବିଭକ୍ତିଯୁକ୍ତ ପଦ ସହ ଅନ୍ୟ ପଦର ସମାସ ହେଲେ ତୃତୀୟା ତତ୍ପୁରୁଷ ସମାସ ହୁଏ। ଏଥିରେ ତୃତୀୟା ବିଭକ୍ତିର ଚିହ୍ନରେ ରେ, ଦ୍ୱାରା, କର୍ତ୍ତୃକ ପ୍ରଭୃତି ଲୋପ ପାଏ। ବିଦ୍ୟାରେ ହୀନ ବିଦ୍ୟାହୀନ, ଗୁଣରେ ହୀନ ଗୁଣହୀନ, ମନ ଦ୍ୱାରା ଗଢ଼ା ମନଗଢ଼ା, ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ଘ ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ଅନ୍ୟ ପଦ ସହ ମିଶି ସମାସ ହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତିର ନିଜର ଚିହ୍ନ ନାହିଁ। କୁ, ଙ୍କୁ, ପାଇ ପ୍ରଭୃତି ଦ୍ୱାରା ଏହା ସୂଚିତ ହୁଏ। ଜାମା ପାଇଁ କନା ଜାମା କନା, ଝରକା ପାଇଁ କାଚ ଝରକା କାଚ, ଜୋତା ପାଇଁ ଚମଡ଼ା ଜୋତା ଚମଡ଼ା, ଦେବଙ୍କୁ ଦତ୍ତ ଦେବଦତ୍ତ, ରାଜାଙ୍କୁ ଦେୟ ରାଜଦେୟ, ଦେବଙ୍କୁ ଅର୍ପିତ ଦେବାର୍ପିତ। ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହ ଅନ୍ୟ ପଦର ମିଳନରେ ଏହା ସୃଷ୍ଟି ହୁଏ। ଏହି ବିଭକ୍ତିର ଚିହ୍ନ ହେଉଛି ରୁ, ଠୁ, ଠାରୁ ଚିହ୍ନ ବା ଚ୍ୟୁତ ଅର୍ଥରେ। ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ଘରରୁ ଛଡ଼ା ଘର ଛଡ଼ା, ପଦରୁ ଚ୍ୟୁତ ପଦଚ୍ୟୁତ, ଜନ୍ମରୁ ଅନ୍ଧ ଜନ୍ମାନ୍ଧ। ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ମିଳନରେ ଏହି ସମାସ ହୁଏ। ଷଷ୍ଠୀ ବିଭକ୍ତିଯୁକ୍ତ ପୂର୍ବପଦରୁ ଏହାର ବିଭକ୍ତି ଚିହ୍ନର ଖର ଲୋପ ପାଏ। ଗୁରୁଙ୍କ ପତ୍ନୀ ଗୁରୁପତ୍ନୀ, ନାଟର ମନ୍ଦିର ନାଟ ମନ୍ଦିର, ଦେବଙ୍କର ସେବା ଦେବସେବା, ପଥମାନଙ୍କର ରାଜା ରାଜପଥ, ହଂସମାନଙ୍କର ରାଜା ରାଜହଂସ, ମିସ୍ତ୍ରୀମାନଙ୍କର ରାଜା ରାଜମିସ୍ତ୍ରୀ, ଛାଗିର ଦୁଗ୍ଧ ଛାଗଦୁଗ୍ଧ।